ଫାଇନାଲ ଯିବା ଆଶା ମଉଳିଲା, ଭାରତକୁ 6 ୱିକେଟରେ ପରାସ୍ତ କଲା ଶ୍ରୀଲଙ୍କା। ଏସିଆ କପ୍ 2022ର ସୁପର ଫୋର୍ ମୁକାବିଲାରେ ଭାରତର ଶୋଚନୀୟ ପରାଜୟ ହୋଇଛି। ତୃତୀୟ ମ୍ୟାଚ୍ରେ ମଙ୍ଗଳବାର ଶ୍ରୀଲଙ୍କାଠାରୁ ବି ପରାସ୍ତ ହୋଇଛି ଭାରତ। ପ୍ରଥମେ ବ୍ୟାଟିଂ କରି 174 ରନ୍ର ଟାର୍ଗେଟ ଦେଇଥିବା ବେଳେ ଜବାବରେ ଶ୍ରୀଲଙ୍କା 19 ଓଭର 5ଟି ବଲ୍ ଖେଳି ଲକ୍ଷ୍ୟ ହାସଲ କରିନେଇଛି। ଶେଷ ପର୍ଯ୍ୟନ୍ତ ଅର୍ଶଦୀପ ସିଂ ଘାତକ ବୋଲିଂ କରି ଶ୍ରୀଲଙ୍କାକୁ ରୋକିବାକୁ ଚେଷ୍ଟା କରିଥିଲେ। ହେଲେ ରନ୍ ଆଉଟ୍ କରିବାକୁ ଚକ୍କର ନେଇ 2ଟି ବାଇ ରନ୍ରେ ଜିତିଲା ଶ୍ରୀଲଙ୍କା। 19 ଓଭରରେ ଭୁବନେଶ୍ୱର କୁମାରଙ୍କ ଓଭର ଟିମ୍ ଇଣ୍ଡିଆ ପାଇଁ ମହଙ୍ଗା ପଡ଼ିଥିଲା। 12 ବଲ୍ରେ ଜିତିବାକୁ 21 ରନ୍ ଥିବା ବେଳେ ଭୁବନେଶ୍ୱର କୁମାର ତାଙ୍କ ଓଭରରେ 14 ରନ୍ ଦେଇଥିଲେ। ଶେଷ ବେଳକୁ ଅର୍ଶଦୀପ ସିଂ ଅନେକ ଚେଷ୍ଟା କରିଥିଲେ ବି 6 ୱିକେଟରେ ମ୍ୟାଚ୍ ଜିତି ନେଇଛି ଶ୍ରୀଲଙ୍କା। ଭାରତ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ଆଗକୁ କଡ଼ା ମୁକାବିଲା କରିବାକୁ ପଡ଼ିବ। ଆଜି ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଶ୍ରୀଲଙ୍କା। ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିବା ଭାରତ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 173 ରନ୍ କରିଥିଲା। ଦଳ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ସର୍ବାଧିକ 72 ରନ୍ କରିଥିବା ବେଳେ ଲୋକେଶ ରାହୁଲ, ବିରାଟ କୋହଲି ଓ ପନ୍ତ ବଡ଼ ସ୍କୋର କରିପାରିନଥିଲେ। ଅନ୍ୟପଟେ ଶ୍ରୀଲଙ୍କା ପକ୍ଷରୁ କୁଶଲ ମେଣ୍ଡିସ୍ ସର୍ବାଧିକ 57 ରନ୍ କରିଥିବା ବେଳେ ପାଥୁମ ନିଶଙ୍କା 55 ରନ୍, ଦସୁନ ସନକା 33 ରନ୍ ଓ ଭାନୁକା ରାଜପକ୍ଷେ 25 ରନ୍ କରିଥିଲେ। ଫଳରେ ଦଳ 19 ଓଭର 5ଟି ବଲ୍ରେ 6 ୱିକେଟରେ ମ୍ୟାଚ୍ ଜିତି ନେଇଛି। ତ ଇଏ ଥିଲା ଭାରତ ଶ୍ରୀଲଙ୍କା ଏସିଆ କପ୍ ହାଇଲାଇଟ୍ସ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।